କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଜଣାଶୁଣା ବ୍ୟବସାୟୀ ସ୍ୱର୍ଗତ ବୀରେନ୍ଦ୍ର ସେନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେମାଳ ପଞ୍ଚାୟତର ମିଲ୍ ବଜାର ଛକସ୍ଥିତ ଖେଳ ପଡ଼ିଆଠାରେ ମା ଖରାଖାଇ ଜୁନିୟର ଟିମ୍ ପକ୍ଷରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିବା ବେଳେ ଏଥିରେ 8ଟି ଦଳ ଭାଗ ନେଇଥିଲେ। ଶେଷରେ କଳାପାହାଡ଼ ଓ ମା ଖରାଖୋଇ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ପ୍ରଥମେ ମା ଖରାଖାଇ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 114 ରନ୍ କରିପାରିଥିଲା। ବିଜୟ ପାଇଁ 115 ରନ୍ ଲକ୍ଷ୍ୟ ରଖି କଳାପାହାଡ଼ କ୍ରିକେଟ ଟିମ୍ 9 ଓଭରରେ 115 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦେବଦତ୍ତ ବେହେରା ଓ ସମ୍ମାନୀୟ ଅତିଥି ଭାବେ ହରିଶ୍ଚନ୍ଦ୍ର ରାୟ। ଉଭୟ ଟିମ୍ ତଥା ବିଜୟ ଟିମ୍ କଳାପାହାଡ଼କୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ଅପ୍ ମା ଖରାଖାଇ ଟିମ୍କୁ 3000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ man of the match Raju ହୋଇଥିଲା ବେଳେ man of the series Pratap Keshari Ray O best bowler ଭାବେ ଲାଡୋ ବିବେଚିତ ହୋଇଥିଲେ। ଏହି ଶୀର୍ଷକ ମୁକାବିଲାରେ ଶାଳିନୀଙ୍କ ପକ୍ଷରୁ ଆକର୍ଷଣୀୟ ପୁରସ୍କାର ଭାବେ ହ୍ୟାଟ୍ରିକ୍ ଛକା ଓ ହ୍ୟାଟ୍ରିକ୍ ୱିକେଟ୍ ପାଇଁ 500 ଲେଖାଏଁ ଟଙ୍କା ରଖାଯାଇଥିବା ବେଳେ ବୀରସେନ ଗ୍ରୋସରୀ ସପ୍ ଓମ୍ ସୋମଙ୍କ ପକ୍ଷରୁ ପ୍ରତ୍ୟେକ ଛକା ପିଛା ଏକ କେକ୍ ରଖାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆଳିର ଜଣାଶୁଣା ବ୍ୟବସାୟୀ ସ୍ୱର୍ଗତ ବୀରେନ୍ଦ୍ର ସେନଙ୍କ ପୁଅ ବସନ୍ତ ସେନ ଓ ଯୁବ ସମାଜସେବୀ ରାକେଶ ରାୟ ଆୟୋଜନ ଭାବେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୋ ନାଁ ଦେବଦତ୍ତ ବେହେରା। ମୋତେ ମୁଖ୍ୟ ଅତିଥି ଭାବରେ ମା ଖରାଖାଇ କ୍ରିକେଟ କ୍ଲବରୁ ଡାକିଥିବାରୁ, ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ମୋତେ ଡାକିଥିଲେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ମୋତେ ମୁଖ୍ୟ ଅତିଥି ଭାବରେ ଇଏ କରିଥିଲେ। ଆଉ ଆଜି ଖେଳ ମା ଖରାଖାଇ କ୍ରିକେଟ କ୍ଲବ ଏବଂ କଳାପାହାଡ଼ KCC club Kalapahad ହେଉଥିଲା। ରନର ହେଲେ ମା ଖରାଖାଇ କ୍ରିକେଟ ଟିମ୍ ଆଉ ୱିନର ହେଲେ ଖରା ନା କଳାପାହାଡ଼ କ୍ରିକେଟ କ୍ଲବ।
ବସନ୍ତ କୁମାର ସେନ।
ଆଜି ଯୋଉ ଖେଳ ହଉଥିଲା, ସେ ବାବଦରେ କ'ଣ କହିବେ?
ବୀରେନ୍ଦ୍ର ସେନ ସ୍ମାରକୀ ଟ୍ରଫି ଉଦ୍ଘାଟନ ଉତ୍ସବ।
ତ ଆଜି କ'ଣ ହେଲା ଖେଳ? କିଏ ଜିତିଲେ, କିଏ ହାରିଲେ?
ଆମର KYCC team winner, Kalapahad NKCC କଳା ଖରାଖାଇ, ମା ଖରାଖାଇ ରନର୍ସ ଅପ୍।
ମୁଁ ଖରାଖାଇ ଟିମ୍ର ମ୍ୟାନେଜର ଅଛି। ଆଉ ମୁଁ ଏଇ ଖେଳଟାକୁ ଆମର 2 ଦିନ ଧରି ହେଇଥିଲା। ଆଉ ଏଇଥିରେ ଆମର 8ଟା ଟିମ୍ ଭାଗ ନେଇଥିଲେ। 8ଟା ଟିମ୍ରୁ ଦୁଇ ଦଳ ଆମର, ଗୋଟେ ହେଉଛି ସିନିୟର ଟିମ୍ ମା ଖରାଖାଇର ଆଉ ହେଉଛି କଳାପାହାଡ଼, ସେ ଦୁଇ ଟିମ୍ ଆମର ଫାଇନାଲକୁ ପ୍ରବେଶ କରିଥିଲେ। ତା ଦେହରେ ୱିନର ଟିମ୍ ହେଇଥିଲେ ଆମର କଳାପାହାଡ଼ ଆଉ ମା ଖରାଖାଇ ହେଉଛି ରନର୍ସ ଅପ୍ ହେଇଥିଲେ।
ମୋ ନାଁ ଲାଡୋ ଖାନ। ମୁଁ କଳାପାହାଡ଼ କ୍ୟାପ୍ଟେନ୍, KYCCର କ୍ୟାପ୍ଟେନ୍। ଆଜି ଆମ ପିଲା ଯେଉଁଠି ଖେଳ କରୁଥିଲେ, ଆଜି ବହୁତ ଭଲ ଖେଳିକି ଆଜି ଆମେ ୱିନର୍ ହେଇଛୁ। ଜିତିକି ଆମେ ଆଜି ବହୁତ ଖୁସି। ଏହା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ ଆସୋସିଏସନ୍ ବାଲାକୁ। ଆଉ ଆମ ରାଜୁ ଆଉ ସଦାମ ଯେଉଁ ଦୁଇ ଜଣ ବ୍ୟାଟିଂ କରିକି ଆଜି ଜିତେଇଛନ୍ତି, ଆମେ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।